କଢ଼େଇ ଗରମ କରିକି ତେଲ ଢାଳିବା। ତାପରେ ଚୁନା ମାଛ ଗୁଡ଼ାକ ଭାଜିବା।
ତେଲ ଥିଲା କି?
ମଝିରେ ମଝିରେ ଓଲଟେଇବା, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ମାଛ ଗୁଡ଼ା ଆମର ହେଇ ଆସିଲାଣି। କାଢ଼ିଦେବା। ଅଲରେଡ଼ି ମୁଁ ଭାଜିକି ରଖିଥିଲି, ସେଗୁଡ଼ା ଭିଡ଼ିଓ ବନେଇବା ପାଇଁ ଟିକେ ପରେ ଭାଜିଲି। କେତେ ବଢ଼ିଆ ହେଇଛି ମାଛ, ଚୁନା ମାଛ। ତେଲ ଟିକେ ବଳିଗଲା।
ଏଥିରେ ହିଁ ଆମେ ସୋରିଷ ତେଲ ଟିକେ ଢାଳିବା, ଅଳ୍ପ ଟିକେ ଢାଳିବା, ବେଶୀ ନାହିଁ। ତେଲ ଗରମ ହେଇସାରିଛି ଅଲରେଡ଼ି। ତାକୁ ଆମେ ଫାଳେ ପିଆଜ ରଖିବା, ଫାଳେ ପିଆଜ ପକେଇବା, ଗୋଟେ ଫାଳ ରଖିବା। ଭାଜିଦେବା। ଅଦା ରସୁଣ ପେଷ୍ଟ ପକେଇବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା। ଟମାଟୋ ପକେଇବା। ପକେଇବା।
ଏବେ ମାଛ ପକେଇବା। ଏଠି ରଖିଦେଇଛି। ଟିକେ ମାଛ ଭଜା ତିଆରି ହେଇଗଲା।